ମଡର୍ଣ୍ଣା ଟିକାକୁ ନିଜ ଦେଶରେ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି ଇଂଲଣ୍ଡ ସରକାର। ଫାଇଜର, ଅକ୍ସଫୋର୍ଡ ପରେ ବ୍ରିଟେନର ତୃତୀୟ କରୋନା ଟିକା ଭାବେ ମଡର୍ଣ୍ଣାକୁ ଅନୁମତି ମିଳିଛି। କରୋନାର ନୂଆ ଷ୍ଟ୍ରେନ୍ ଇଂଲଣ୍ଡରେ ଆତଙ୍କ ଖେଳାଇ ଦେଇଥିବାରୁ ଏବେ ନୂଆ ଟିକାକରଣକୁ ନେଇ ମଧ୍ୟ ଆଲୋଚନା କରାଯାଉଛି। ମଡର୍ଣ୍ଣା ଟିକାର ପାଖାପାଖି 70 ଲକ୍ଷ ମଧ୍ୟ ଡୋଜ୍ ଯୋଗାଇ ଦେବା ପାଇଁ ପୂର୍ବରୁ କମ୍ପାନୀକୁ ଅର୍ଡର ଦେଇଥିଲେ ବ୍ରିଟେନ ସରକାର। ଯେତେବେଳେ ବର୍ତ୍ତମାନ ବ୍ରିଟେନରେ ନୂଆ ଷ୍ଟ୍ରେନ୍ ଦେଖାଦେଇଛି, ଦୈନିକ 30,000 ଉର୍ଦ୍ଧ୍ୱ ମଧ୍ୟ ସଂକ୍ରମିତଙ୍କ ସଂଖ୍ୟା ଆସୁଛି। ଏବେ ଯେ ମଡର୍ଣ୍ଣା ଟିକା ଆସିଛି ଏବଂ ଭାରତବର୍ଷର ପୃଥିବୀରେ ଯଦି ଦେଖାଯାଏ, ପାଖାପାଖି ତିନୋଟି ଟିକା ବର୍ତ୍ତମାନ କରୋନା ବିରୋଧରେ ବଡ଼ ଲଢ଼େଇ କରିବେ। ଗୋଟିଏ ହେଉଛନ୍ତି ଯେଉଁ କଥା କୁହାଯାଉଛି ମଡର୍ଣ୍ଣା ଟିକା କଥା କୁହାଯାଉଛି, ଫାଇଜର କଥା କୁହାଯାଉଛି, ଅକ୍ସଫୋର୍ଡ ଟିକା କଥା କୁହାଯାଉଛି। ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ସିଧାସଳଖ ବରିଷ୍ଠ ଡକ୍ଟର ଅଛନ୍ତି ଧୀରେନ୍ଦ୍ରନାଥ ମହାରଣା। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଭ୍ୟାକ୍ସିନ୍ ଇୟର 2021 ହେବା ପାଇଁ ଯାଉଛି। କରୋନାର ଗୋଟେ ଯେଉଁ ନିର୍ଣ୍ଣାୟକ ଲଢ଼େଇରେ ଆମେ ବର୍ତ୍ତମାନ ଅବତୀର୍ଣ୍ଣ ହୋଇଛେ, ଟିକା ଆସୁଛି। ଆଜି ମଧ୍ୟ ମଡର୍ଣ୍ଣା ଟିକାକୁ ମଧ୍ୟ ଇଂଲଣ୍ଡ ସରକାର ଅନୁମତି ଦେଉଛନ୍ତି। କେମିତି ଦେଖୁଛନ୍ତି ଟିକାକୁ? ତିନୋଟି ଟିକା, ଅକ୍ସଫୋର୍ଡ କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ମଡର୍ଣ୍ଣା ଟିକା କଥା କୁହନ୍ତୁ।
ତ ଟୀକା ତ ଏପର୍ଯ୍ୟନ୍ତ ଟୀକାଦାନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇନି, ତେଣୁ ଏମିତି କହିହେବନି କୋଉ ଟୀକାଟା ଭଲ, କୋଉ ଟୀକାଟା ଖରାପ, କାହାର ପାର୍ଶ୍ୱ ପ୍ରତିକ୍ରିୟା କମ୍, କାହାର ବେଶୀ, ତ ଏମିତି କହିହେବନି। ଯାହା ହେଉ ଗୋଟେ କମ୍ପିଟିସନରେ ଏମାନେ ଷ୍ଟାଣ୍ଡ କରିଛନ୍ତି, ଏମାନେ ଥାର୍ଡ ଫେଜ୍ ଟ୍ରାଏଲ୍ କରିଛନ୍ତି, ତେଣୁ ଏମାନଙ୍କର ନିଶ୍ଚୟ ଫଳପ୍ରଦ ହେବ ବୋଲି ଜଣାପଡ଼ୁଛି।
କିନ୍ତୁ ଏଫିକେସିକୁ କେମିତି ଦେଖୁଛନ୍ତି ତିନୋଟି ଟିକା କଥା ଯଦି କୁହାଯାଉଛି?
ଆଜ୍ଞା, ତିନୋଟି ଟୀକା ପ୍ରାୟ ତାଙ୍କର ଇଫେକ୍ଟିଭନେସ୍ ଯେଉଁଟା ଏଫିକେସି, ସେଇଟା ପ୍ରାୟ ଠିକ୍ ରହିବ ବୋଲି ଜଣାପଡ଼ୁଛି।
ପ୍ରକୃତରେ ଇଏ ଯେଉଁ ମଡର୍ଣ୍ଣା ଟିକା ଆସୁଛି, ନୂଆ ଷ୍ଟ୍ରେନ୍କୁ ପ୍ରତିହତ କରିପାରିବ କି ଇଂଲଣ୍ଡର?
ହଁ, ନୂଆ ଷ୍ଟ୍ରେନ୍କୁ ତ ପ୍ରତିହତ କରିବା କଥା। ଯାହା ଏପର୍ଯ୍ୟନ୍ତ ଜଣାପଡ଼ୁଛି, ଏ ନୂଆ ଷ୍ଟ୍ରେନ୍କୁ ନିଶ୍ଚୟ ପ୍ରତିହତ କରିବ। ଆଉ ଆମର ଏଥିରେ ବେଶୀ ଡରିବାର ନାହିଁ। ତଥାପି ଦେଖାଯାଉ, ତାର ଏଫିକେସିଟା ଦେଖାଯାଉ, ଏଇ ବ୍ରିଟେନ ଷ୍ଟ୍ରେନ୍ ବିରୁଦ୍ଧରେ ତାର ଏଫିକେସିଟା ଦେଖାଯାଉ। କିଛି ଦିନ ଦେଲା ପରେ ଆମର ତାର ଇଏଟା ଜଣାପଡ଼ିବ।
କିନ୍ତୁ ଯେତେବେଳେ ଟିକା କଥା ଆଲୋଚନା କରାଯାଉଛି, କୋଭିସିଲ୍ଡ କଥା କୁହନ୍ତୁ, କୋଭାକ୍ସିନ୍ କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ ବା ମଡର୍ଣ୍ଣା, ଏହାର ଭିତରେ ଅଧିକ ଫଳପ୍ରଦ କେଉଁଟା ଭାବୁଛନ୍ତି ଆପଣ?
ସେମିତି ତ କହିହେବନି, ଯେପର୍ଯ୍ୟନ୍ତ ଟୀକା ପ୍ରଦାନ କରାଯାଇ ନାହିଁ ସେ ଆଉ ସେ ପ୍ରକ୍ରିୟା ପୂରଣ ସମ୍ପୂର୍ଣ୍ଣ ହୋଇନାହିଁ, ସେମିତି କହିହେବନି। ତଥାପି ଆମର ଯେଉଁ ଭାରତରେ ଦୁଇଟି ଟୀକା ପ୍ରସ୍ତୁତ ହେଉଛି, କୋଭିସିଲ୍ଡ ହେଉ, କୋଭାକ୍ସିନ୍ ହେଉ, ତାହା ଆନ୍ତର୍ଜାତିକ ସ୍ତରର ଯେଉଁ ଭ୍ୟାକ୍ସିନ୍ ଗୁଡ଼ାକ, ଟୀକା ଗୁଡ଼ାକ, ତାଙ୍କ ସାଙ୍ଗରେ ପ୍ରାୟ ସମକକ୍ଷ ରହିବ ବୋଲି ଆଶା କରାଯାଉଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଧୀରେନ୍ଦ୍ର ମହାରଣା ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ କଥା ଆସୁଛି, ଯେଉଁଭଳି ଭାବରେ ଟୀକା ସାମ୍ନାକୁ ଆସୁଛି, କରୋନା ବିରୋଧରେ ଗୋଟେ ବଡ଼ ଲଢ଼େଇ। ଅନ୍ୟପଟେ ଭାରତରେ ମଧ୍ୟ ଆଜି ଡ୍ରାଏ ରନ୍ ସରିସାରିଛି ଏବଂ ଟୀକା କେବେ ଆସୁଛି ଏବଂ କେବେ ଟୀକାକରଣ ହେଉଛି, ଏ ସବୁଠୁ ବଡ଼ କଥା।